ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ସହ ସମ୍ପର୍କ ରଖିଥିବା ପୁରୀ ଯୁବତୀ ପ୍ରିୟଙ୍କା ସେନାପତିଙ୍କୁ ପୁଣି ଜେରା କଲା ପୁଲିସ। ଜେରା ନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ସୂଚନା। ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି, ମଦ୍ରାସା ପାଠ୍ୟକ୍ରମରେ ସାମିଲ ହେବ ଅପରେସନ ସିନ୍ଦୁର। ଭାରତରେ କାୟା ବିସ୍ତାର କଲାଣି କୋଭିଡ-19। ମୁମ୍ବାଇରେ 53ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ସେପଟେ ବୃଦ୍ଧି ପାଇବ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଅବଧି, ସମୟସୀମା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କାହିଁକି ପୁରୀ ବାଛିଥିଲେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା? ପୁରୀରେ କେଉଁଠି ରହୁଥିଲେ? ପ୍ରିୟଙ୍କାଙ୍କ ବ୍ୟତୀତ ଆଉ କାହାକୁ କରିଛନ୍ତି ସାକ୍ଷାତ? ଏହା ବିଷୟରେ ଖୋଳତାଡ଼ କରିପାରେ ପୁଲିସ। ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଜୁନ୍ 3 ତାରିଖ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମଙ୍ଗଳବାର ଦିନ ଏକ ଲମ୍ବା ବୈଠକ ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପ୍ରିୟଙ୍କାଙ୍କ ଅନୁରୋଧ କ୍ରମେ ଛାଡ଼ିଥିଲା ପୁରୀ ପୋଲିସ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇଆଇଏମ୍ ସମ୍ବଲପୁର ଛାତ୍ରଛାତ୍ରୀ ସୁଭଦ୍ରା ସର୍ଭେ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନାକରେ କାନ୍ଦିଲାଣି ତୁର୍କୀ, ମହଙ୍ଗା ପଡ଼ିଲା ପାକ୍ ପ୍ରେମ। 2 ଦିନରେ ତୁର୍କୀ ସହିଲା 2500 କୋଟି ଟଙ୍କାର କ୍ଷତି।